ସ୍ୱରସ୍ୱତୀ ଦାମୋଦର ସାହିତ୍ୟ ସଂସଦ ଆନୁକୂଲ୍ୟରେ ଆଲୋଚନା ଚକ୍ର ଓ ନାଟକ ପୁସ୍ତକ ଉନ୍ମୋଚନ। ରାଜକନିକା ବ୍ଲକ ଅନ୍ତର୍ଗତ ଚରିସାହି ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ସ୍ୱରସ୍ୱତୀ ଦାମୋଦର ସାହିତ୍ୟ ସଂସଦ ଆନୁକୂଲ୍ୟରେ ନାଟ୍ୟକାର ଅଶୋକ କୁମାର ବେହେରାଙ୍କ ସାରସ୍ୱତ ସାଧନାକୁ ନେଇ ଏକ ଦିବସୀୟ ଆଲୋଚନା ଚକ୍ର ଓ ନାଟକ ପୁସ୍ତକ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଅବସରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ବାଲେଶ୍ୱର ଡାକ୍ତର ଅନିଲ କୁମାର ଦାସ, ମୁଖ୍ୟ ବକ୍ତା ରୂପେ ବରିଷ୍ଠ ସାହିତ୍ୟିକ ତଥା ସମାଜସେବୀ ଇଞ୍ଜିନିୟର ଅଭୟ ସୁତାର, ସମ୍ମାନିତ ଅତିଥି ରୂପେ ଆନ୍ତର୍ଜାତିକ କବି ବ୍ରଜକିଶୋର ଦାସ, ଶିକ୍ଷାବିତ୍ ଖଗେଶ୍ୱର ପଢ଼ିଆରୀ ଯୋଗ ଦେଇଥିଲେ। ସଂସଦର ସଭାପତି ଦୟାନିଧି ଦାସ ସଭାରେ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ପ୍ୟାରୀମୋହନ ସ୍ୱାଇଁ ସମ୍ପାଦକୀୟ ବିବରଣୀ ପଠନ କରିଥିଲେ।
ପରିଚୟ ପ୍ରଦାନ କରନ୍ତୁ।
ମୁଁ ଇଞ୍ଜିନିୟର ଅଭୟ ସୁତାର, ଓଡ଼ିଶା ସରକାରଙ୍କର ବିଜ୍ଞାନ ଆଉ ବୈଷୟିକ ବିଭାଗର ମୁଖ୍ୟ ପରାମର୍ଶଦାତା, ବରିଷ୍ଠ ବୈଜ୍ଞାନିକ।
ସାର୍, ସାର୍, ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଆଜି ମୋର ପରମ ସୌଭାଗ୍ୟ, ସ୍ୱରସ୍ୱତୀ ଦାମୋଦର ସାହିତ୍ୟ ସଂସଦ ତରଫରୁ ଇଏ ଅଞ୍ଚଳର ବିଶିଷ୍ଟ ନାଟ୍ୟକାର ଅଶୋକ କୁମାର ବେହେରାଙ୍କର ଦୁଇ ଖଣ୍ଡ ନାଟ୍ୟ ପୁସ୍ତକ ଆଜି ଉନ୍ମୋଚିତ ହୋଇଛି ଏବଂ ତାଙ୍କୁ ଏ ସଂସଦ ତରଫରୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ମୁଁ ବହୁତ ବହି ନାଟ୍ୟକାର ଅଶୋକ ବାବୁଙ୍କର ପଢ଼ିଛି। ତାଙ୍କର ଲେଖା ଗୁଡ଼ିକ ଯୁଗୋପଯୋଗୀ, ବାସ୍ତବବାଦୀ ଲେଖା। ସମାଜର ହିତ ସାଧନ ପାଇଁ ତାଙ୍କର ପ୍ରତ୍ୟେକ ଲେଖା ଉଦ୍ଦିଷ୍ଟ। ଆସନ୍ତାକାଲି କ'ଣ ଘଟିବ, ଆଜି କ'ଣ ଘଟୁଛି, ବିଗତ ଦିନରେ କ'ଣ ଘଟିଯାଇଛି, ଏ ତାଙ୍କର ମୂଳ ତଥ୍ୟ ଏବଂ ତତ୍ତ୍ୱକୁ ନେଇ ଅଶୋକ ବାବୁ ନାଟକ ରଚନା କରନ୍ତି। ପ୍ରତ୍ୟେକ କଥା ତାଙ୍କର ହୃଦୟସ୍ପର୍ଶୀ। ଜଣେ ଭଲ ମଣିଷ ହୋଇଥିବାରୁ, ତାଙ୍କ ଅନ୍ତର ଖୁବ୍ ପରିଷ୍କାର ହୋଇଥିବାରୁ ତାଙ୍କ ଲେଖା ଗୁଡ଼ିକ ମଧ୍ୟ ସମୟୋପଯୋଗୀ। ସମାଜର ଏକ ବିରାଟ ପରିବର୍ତ୍ତନ ପାଇଁ ତାଙ୍କର ଲେଖା ନିଶ୍ଚୟ ଏ ସମାଜକୁ ମୂଲ୍ୟାୟନ କରିବ, ଏଥିରେ ଦ୍ୱିମତ ନାହିଁ।
ପରିଚୟ ପ୍ରଦାନ କରନ୍ତୁ।
ମୁଁ ଡାକ୍ତର ଅନିଲ କୁମାର ଦାସ, DMO Balasore. ମୁଁ ଏଇ ଯେଉଁ ଆସିଥିଲି ରାଜକନିକାର ସ୍ୱରସ୍ୱତୀ ଦାମୋଦର ସାହିତ୍ୟ ସଂସଦ, ଯାହା ହଉ ବହୁତ ଭଲ ଲାଗିଲା। ଆଜି ଶୃଙ୍ଖଳିତ ବହୁତ ଭଲ ଲାଗିଲା ଯେ ପ୍ରକୃତରେ ଏ ମାଟି ହେଉଛି ନାଟ୍ୟକାର ମାଟି। କାରଣ ଯେତେ ଜଣ ଆସିଥିଲେ ସମସ୍ତେ ନାଟକ ଉପରେ କହୁଥିଲେ ଏବଂ ବହୁତ ସୁନ୍ଦର ଯେଉଁ ଦୁଇଟି ପୁସ୍ତକ ଅଶୋକ କୁମାର ବେହେରାଙ୍କର ଯେଉଁ ଉନ୍ମୋଚିତ ହେଲା, ପ୍ରକୃତରେ ଦୁଇଟା ଯାକ ମୁଁ ଦେଖିଲି ଭାବଗର୍ଭକ। ତାଙ୍କର ଯେତେ ବହି ବି ଦେଖିଲି, ଏତେ ଗୁଡ଼ିଏ ବହି ସେ ରଚନା କରିଛନ୍ତି ତାଙ୍କର। ପ୍ରକୃତରେ ମୁଁ ତ ଭାବୁଛି ବୋଧେ ସେ ନିଶ୍ଚିତ ଭାବେ ସାହିତ୍ୟ ଏକାଡେମୀ ବା ନାଟ୍ୟ ଏକାଡେମୀ ପୁରସ୍କାର ପାଇବା ପାଇଁ ଯୋଗ୍ୟ। ସେ ପ୍ରକୃତରେ ପାଇବା କଥା ସେ ସେଇଭଳି ମାନେ ଅବଶ୍ୟ ତାଙ୍କର ଯେହେତୁ ସେ ମାନେ ବଣମଲ୍ଲୀ ବଣରେ ମାନେ ଫୁଟିକି ଝଡ଼ିଗଲା ଭଳି ତାଙ୍କୁ ଲୋକଲୋଚନକୁ ସେ ଆସିପାରିନାହାନ୍ତି, କିନ୍ତୁ ସେ ଲେଖିଛନ୍ତି ପ୍ରାୟ, ମୁଁ ଦେଖୁଥିଲି ପ୍ରାୟ 85 ଖଣ୍ଡ ବହିର ମାନେ ସେ ଲିଷ୍ଟ ଦେଇଛନ୍ତି, ଯେଉଁଗୁଡ଼ିକ ସେ ତାଙ୍କର ବହୁତ ନାଟକ ବର୍ତ୍ତମାନ ସୁଦ୍ଧା ଅପେରାରେ ମଧ୍ୟ ମାନେ ହେଉଛି ଏବଂ ବର୍ତ୍ତମାନ ବହୁତ ଡ୍ରାମା ସେ ବି ମଧ୍ୟ ତାଙ୍କର ପୁସ୍ତକ ଗୁଡ଼ିକ ଇଏ ହେଇଛି। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଏଭଳି ଏଠିକାର ଯେଉଁ ଲୋକମାନଙ୍କର ଯେଉଁ ମୁଁ ଯାହା ଦେଖିଲି, ଏଇ ଯେଉଁ ମାଟି ନାଟ୍ୟକାର ମାଟି, ସମସ୍ତେ ମୁଁ ଭାବିଲି ବୋଧେ ସମସ୍ତଙ୍କ ଠାରୁ ମୁଁ ହିଁ ନିମ୍ନ। ମୋତେ ଲାଗିଲା ଯେ ଏ ପ୍ରକୃତରେ ନାଟ୍ୟକାର ମାଟି ଏଇଟା, ସମସ୍ତେ ନାଟକରେ ମସଗୁଲ ଏଠି। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଏଠି ଆସିକି ବହୁତ ଶୃଙ୍ଖଳିତ ଲାଗିଲା। ସ୍ପେଶିଆଲି ଯେଉଁ ମ୍ୟାନେଜମେଣ୍ଟ କରିଛନ୍ତି ଆମର ଆଜ୍ଞା ମିଶ୍ର ବାବୁ, ବହୁତ ବହୁତ ଧନ୍ୟବାଦ। ଯାହା ହଉ, ତନ୍ମୟଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ମ୍ୟାନେଜମେଣ୍ଟ ଯେଉଁ କରିଛନ୍ତି ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ।
ମିଶ୍ର, ସ୍ୱରସ୍ୱତୀ ଦାମୋଦର ସାହିତ୍ୟ ସଂସଦର ପରିଚାଳନା ସମ୍ପାଦକ।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ହେଲା କ'ଣ?
ଆଜି ଯେଉଁ ଆମର ପୂଜ୍ୟ ପୂଜାର ମହାର୍ଘ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ତାହା ନାଟ୍ୟକାର ବରିଷ୍ଠ ନାଟ୍ୟକାର ଆମର ଅଶୋକ ବେହେରାଙ୍କ ଜୀବନୀ ଉପରେ ହେଇଛି। ତା ଉପରେ ଗୋଟେ ଆଲୋଚନା ଚକ୍ର ଆମେ ରଖିଥିଲୁ ଯେ ପୂଜ୍ୟ ପୂଜା କ୍ରମରେ ତା ସହିତ ତାଙ୍କର ବହି ଦୁଇଟା ଉନ୍ମୋଚନ କରାଗଲା ଏବଂ ତାଙ୍କୁ ଆମେ ସମ୍ବର୍ଦ୍ଧନା ଜ୍ଞାପନ କଲୁ ଯେ ବର୍ଷିୟାନ ସାହିତ୍ୟିକ ଜଣେ ବରିଷ୍ଠ କଳାକାର ମଧ୍ୟ, ମଞ୍ଚ କଳାକୁ ସେ ପ୍ରାଣଭରି ଭଲ ପାଆନ୍ତି। ଜଣେ ନିଆରା ମଣିଷ, ଆମ କନିକା ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲା ବି ନୁହେଁ, ସାରା ଓଡ଼ିଶାରେ ମଧ୍ୟ ସେ ଜଣେ ବରିଷ୍ଠ ନାଟ୍ୟକାର ଭାବେ ପରିଚିତ ଲାଭ କରିଛନ୍ତି। ବହୁ କଷ୍ଟ ସ୍ୱୀକାର କରି ସେ ଅନେକ ଗୁଡ଼ିଏ ଶତାଧିକ ନାଟକର ପ୍ରଣେତା। ବହୁ ଗୀତିନାଟ୍ୟ, ଗୀତାଭିନୟ ନାଟକ ତାଙ୍କର ମଧ୍ୟ ମଞ୍ଚସ୍ଥ ହୋଇସାରିଛି ବିଭିନ୍ନ ଗାଁ ଗାଁରେ। ଯାତ୍ରା ପାର୍ଟିର ମାନେ ମଧ୍ୟ ନେଇକରି ତାଙ୍କର ପେଣ୍ଡାଲରେ ଏସବୁ ଅଭିନୟ ହେଇଛି। ବହୁତ ପ୍ରଶଂସା ସେ ସାଉଁଟିଛନ୍ତି, ବହୁ ଅନୁଷ୍ଠାନ ମଧ୍ୟ ସମ୍ବର୍ଦ୍ଧିତ ହୋଇଛନ୍ତି। ଆଜିର ଏହି କାର୍ଯ୍ୟକ୍ରମ ଆମେ ତାଙ୍କରି ଉପରେ ପର୍ଟିକୁଲାର ରଖିଥିଲୁ। ଯାହା ହଉ, କାର୍ଯ୍ୟକ୍ରମଟି ବହୁତ ଶୃଙ୍ଖଳାର ସହିତ ହେଇଛି, ବହୁତ ଭଲ ବି ହେଇଛି। ତେଣୁ ସମସ୍ତଙ୍କୁ ମୁଁ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜଣାଉଛି।
ମୋ ନାଁ ବ୍ରଜକିଶୋର ଦାସ। ମୁଁ ଜଣେ ଶିକ୍ଷାବିତ୍ ଆଉ ଓଡ଼ିଆ କବି ଲେଖକ, ଆନ୍ତର୍ଜାତିକ ଇଂରାଜୀ କବି, ଜ୍ୟୋତିର୍ବିଦ, ଆଷ୍ଟ୍ରୋଲୋଜର।
ସାର୍, କ'ଣ ସାର୍ ସାର୍, କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ଆସିଛନ୍ତି ଆଉ ଆମ ରାଜକନିକା ଅଞ୍ଚଳ ଜଣେ ସୁନାମଧନ୍ୟ ନାଟ୍ୟକାର ଅଶୋକ କୁମାର ବେହେରାଙ୍କ ଯେଉଁ ପୁସ୍ତକ ଉନ୍ମୋଚନ ହେଲା, କ'ଣ ସାର୍ ତାଙ୍କ ସମ୍ପର୍କରେ କହିବେ?
ଧର୍ମ ପ୍ରବଚକ। ଅତି ପ୍ରାଣ ପ୍ରାଚୁର୍ଯ୍ୟ ଭରା କାର୍ଯ୍ୟକ୍ରମ ହେଇଛି। ସମସ୍ତ ଦିଗରୁ କାର୍ଯ୍ୟକ୍ରମ ହେଉଛି ମନସ୍ତାତ୍ତ୍ୱିକ ଦୃଷ୍ଟିରୁ ମାନେ ଖୁବ୍ ଉଚ୍ଚକୋଟୀର। ତା ଛଡ଼ା ତାର ସାମାଜିକ ଆପିଲ୍ ମଧ୍ୟ ଖୁବ୍ ଭଲ ଥିଲା ଏବଂ ବିଭିନ୍ନ ବକ୍ତାମାନଙ୍କର ଖୁବ୍ ସୁନ୍ଦର ବକ୍ତୃତା ଥିଲା। ତା ବର୍ଣ୍ଣାଢ୍ୟ ଆଡ଼ମ୍ବର ମଧ୍ୟ ହେଇଛି, ଯେଉଁ ଯାହା ଆପଣଙ୍କର ପରିବେଶ ଆଡ଼ମ୍ବରପୂର୍ଣ୍ଣ ବର୍ଣ୍ଣାଢ୍ୟ ହେଇଛି ଏବଂ ଆନ୍ତରିକ ଉଦ୍ୟମ ସମସ୍ତଙ୍କର, ମାନେ ଯେଉଁମାନେ ଅଛନ୍ତି ପୃଷ୍ଠପୋଷକ, ସେମାନଙ୍କର ସବୁ ଆନ୍ତରିକ ଉଦ୍ୟମ ହେଇଛି ଏବଂ ମିଟିଂରେ ଖୁବ୍ ସାରଗର୍ଭକ ବାର୍ତ୍ତା ଦିଆଯାଇଛି। ତେଣୁ ସବୁ ଦୃଷ୍ଟିରୁ ମିଟିଂରେ ମୁଁ ଖୁବ୍ ତୃପ୍ତ।
ଏହି ଅବସରରେ ବରିଷ୍ଠ ନାଟ୍ୟକାର ଅଶୋକ ବେହେରାଙ୍କ ସାରସ୍ୱତ ସାଧନାକୁ ନେଇ ଆଲୋଚନା ଚକ୍ର ଅନୁଷ୍ଠିତ ହେବା ସହ ତାଙ୍କ ରଚିତ ନୂତନ ଦୁଇ ଖଣ୍ଡ ନାଟକ ଫେରିଲେ ଫଗୁଣ କହିବି କଥା, ମଶାଣି କାଉର ଶୁଭ ଉନ୍ମୋଚନ ଅତିଥିମାନେ କରିଥିଲେ। ଶେଷରେ ମୁଖ୍ୟ ଅତିଥି ବରିଷ୍ଠ ନାଟ୍ୟକାରଙ୍କୁ ସାଲ୍, ପୁଷ୍ପଗୁଚ୍ଛ, ଟୋପି ଓ ମାନପତ୍ର ଦେଇ ସ୍ୱରସ୍ୱତୀ ଦାମୋଦର ମିଶ୍ର ସମ୍ମାନରେ ସମ୍ମାନିତ କରିଥିଲେ। ଏହି ଉତ୍ସବରେ ବହୁ ସଂଖ୍ୟାରେ କବି, ଲେଖକ, ବୁଦ୍ଧିଜୀବୀ, ସମାଜସେବୀ, କଳାକାର ଓ ଶିକ୍ଷାବିତ୍ ଉପସ୍ଥିତ ରହିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍,